ଆର ପାରିରେ ଉତ୍ତମ ମହାନ୍ତି। ଓଲିଉଡ୍‌ର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଗୁରୁଗାଓଁ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଛି। ତାଙ୍କୁ ୬୭ ବର୍ଷ ବୟସ ହେଉଥିଲା। ଉତ୍ତମଙ୍କ ବିୟୋଗରେ ଓଲିଉଡ୍ ତଥା ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଗତ ୬ ତାରିଖରେ ସ୍ବାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ବରରୁ କିମ୍‌ସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ ୮ ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ଚାଲିଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ତାଙ୍କର ଆରୋଗ୍ୟ କାମନା କରିଥିଲେ। ତେବେ ୨୦ ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିରବିଦାୟ ନେଇଗଲେ ଉତ୍ତମ। ତାଙ୍କର ପରଲୋକରେ ଓଲିଉଡ୍‌ରେ ଏକ ଯୁଗର ଅବସାନ ଘଟିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଲିପିକାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସେ ଆକର୍ଷିତ ଫିଲ୍ମ ସାରା ଇଣ୍ଡିଆକୁ ଚମତ୍କାର କରିଛନ୍ତି। ତାଙ୍କ ଭଳିଆ ସୁପରଷ୍ଟାର ଆଜି ମୁଁ ଦେଖୁଛି, ଯେତେଟା ମରିଲେଣି ଆମର ଏଇ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିର, ସେତିକି ଆକର୍ଷିତ କୋଉଠି ନଥିଲା। ଆଜି ଉତ୍ତମ ମହାନ୍ତି ପାଇଁ ଆଜି ଯେତେ ଲୋକ ଝୁରୁଛନ୍ତି, ଯେତେ କାନ୍ଦୁଛନ୍ତି, ଯେତେ ଛାଟିପିଟି ହଉଛନ୍ତି, ସିଏ ସେଇଭଳିଆ ସୁପରଷ୍ଟାର। ସିଏ ପ୍ରତ୍ୟେକ ତାଙ୍କର ଯେତେକ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତିକ ସବୁ କ'ଣ ସବୁ ଡାଇରେକ୍ଟର ଫାଇରେକ୍ଟର ସମସ୍ତଙ୍କୁ, ଜୟୀ ସାମଲ, ଆଜି ଜୟୀ ସାମଲ ଗୋଟେ ସକାଳେ ତାଙ୍କ ନାଁରେ ଦଉଥାନ୍ତି, ଦୁଃଖ କରିକିରି କହୁଥାନ୍ତି, କହିଲେ ମୁଁ ତାକୁ ଛୋଟ ଭାଇ ବୋଲି କୁହେ, ଭାଇ କ'ଣ କହିବି, ସିଏ ମୋ ଭାଇ। ଆଜି ଜୟୀ ବାବୁଙ୍କର ମୁଁ ସକାଳେ ଠାକୁର ପୂଜା କଲାବେଳେ ଶୁଣୁଥିଲି। ତ ସିଏ ତାଙ୍କର ଇଣ୍ଡଷ୍ଟ୍ରି, କିନ୍ତୁ ଆମେ ଜନ ଜନ ବି ଆମେ ତାଙ୍କ ହୃଦୟରେ ପଶି ଯାଇଛୁ।
ଅଫ୍ ସେଟ୍ର ଯେଉଁ କାମ ହୁଏ ନା, ସେ ସମସ୍ତଙ୍କୁ ଖେଳ ମିଜାଜରେ, ମୌଜ ମଜଲିସରେ ତାସ ଫାସ ଖେଳ ହେଉଥିଲା, ସେ ଜମେଇକି ରଖୁଥିଲେ। ମାନେ କେବେ ସେ କାହାକୁ ବୋର୍ କରିବାକୁ ଦେଉନଥିଲେ। ଏବଂ ପ୍ରଥମ କଥା ହେଉଛି ସେ star, he was a star, superstar ସବୁବେଳେ ଥିଲେ, କିନ୍ତୁ ସେ ଷ୍ଟାର ଅହଙ୍କାର ଆମେ କେବେ ଦେଖିନୁ। ସବୁବେଳେ ସେମିତି ଯେତେବେଳେ ଯେଉଁ ସମୟରେ ହେଲେ ବି ସେଇ ସହଜ ନିଜର ନିଜର ଆପଣାର ଆପଣାର ସେ ଲାଗନ୍ତି। ଆଉ ସେଇଟା ତାଙ୍କର ଥିଲା ପ୍ଲସ୍ ପଏଣ୍ଟ। ଆଉ ସବୁଠୁ କଥା ହେଉଛି, ବହୁତ ଲୋକ ଜାଣିନଥିବେ ଯେ ସିନେମା ଛଡ଼ା ମୁଁ ହେଉଛି ଗୋଟେ ଏମିତି ଲୋକ, ତାକୁ ଯେତେବେଳେ ମୋ ଆଲବମ୍ ଥିଲି ସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମୁଁ ତାକୁ ଥରେ ଡାକିଥିଲି ଯେ ମୁଁ କହିଲି, ପାଇଁ ମୋର ଗୋଟେ ଆଲବମ୍ରେ ଗୋଟେ ଭଜନ ଅଛି, କରିବେ? ସେ କହିଲେ, ହଁ, ମୁଁ କରିବି। ଏକ୍ସାଇଟେଡ଼ ହେଇଗଲେ। ସେତେବେଳେ ସିନେମା ନଥିଲା ତ। ତାପରେ ମୁଁ ତାଙ୍କୁ ଡାକିଥିଲି, କିନ୍ତୁ ସେଇ ଭଜନରେ ସେ ଯେଉଁ ତଥ୍ୟ, ମୋ ଜୀବନର ସବୁଠୁ ଶରୀର ତତ୍ତ୍ୱ ହିସାବରେ ଉଠ ବାହିଧର ଗୀତଟା ଏତେ ମୋର ସବୁଠୁ ବଡ଼ ମୋର ଲେଖା। ଆଉ ସିଏ ଉତ୍ତମ ଭାଇଙ୍କ କଣ୍ଠରେ ସେଟାକୁ ହେଇଥିଲା। ଉତ୍ତମ ଭାଇ ବିରକ୍ତ ହେଇଯାଇଥିଲେ ଦିନସାରା ସେଟା ସୁଟିଂ କରିକି କହିଲା, ଏତେ ବଡ଼ କଥା, ମୁଁ କହିଲି ଭଜନଟା ଏତେ ବଡ଼ ଲମ୍ବା ଜିନିଷଟା ଦେଇଦେଲୁ, ଦିନସାରା ମୋତେ କଟଉଛୁ। ତାପରେ ଶେଷରେ ସରିଗଲା ପରେ ଜାଣିଲେ ଯେ ସେଟା ଆକ୍ଚୁଆଲି ତା ଭିତରେ ଯାହା କରିଯାଇଛନ୍ତି, ସେଟା ପରେ ସ୍କ୍ରିନ୍ ଦେଖିଛନ୍ତି ସାର୍ କେତେ କଣ୍ଟେଣ୍ଟଟା କେତେ ହ୍ୟୁଜ୍। ଆଜି ବି ଉତ୍ତମ ଭାଇ ନାହାନ୍ତି, କିନ୍ତୁ ମୋର ବିଶ୍ୱାସ ସେଇ କଣ୍ଟେଣ୍ଟରେ ମୋ ମନର, ହୃଦୟର, ସାମାଜିକ ଯେଉଁ କଥାଟା ମୁଁ କହିଥିଲି, ଯେଉଁ ତତ୍ତ୍ୱଟା ତାଙ୍କ କଣ୍ଠରେ ଅଛି, ରହିବ, ଲୋକ ସବୁବେଳେ ଦେଖିବେ।
70-80 ଦଶକରେ ୱାନ୍ ଟେକ୍ରେ ଯାଉଥିଲା ସଟ୍, କିନ୍ତୁ ଏବେ ଡିଜିଟାଲ ଯୁଗରେ ଏକାଧିକ ସଟ୍।
ସମୟ ସମୟ ଅନୁସାରେ ଯିବାକୁ ପଡ଼େ। ସେତେବେଳେ କଥାଟା ସବୁବେଳେ କଷ୍ଟ ଥିଲା, ସବୁ ଜିନିଷ ଷ୍ଟ୍ରଗଲ୍ ଥିଲା। ଏବେ ସବୁ ଜିନିଷ ସହଜ ହେଇଯାଇଛି, କନଭିନିଏଣ୍ଟ ହେଇଯାଇଛି। ସେତ ସବୁ ଜିନିଷକୁ ଖଟିକିରି ମାନେ ଅର୍ନ କରିବାକୁ ପଡୁଥିଲା, ବର୍ତ୍ତମାନ ସବୁ ଜିନିଷକୁ।